ନମସ୍କାର, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜିର ବ୍ଲଗ୍ଟି ଦେଖନ୍ତୁ ଷ୍ଟାର୍ଟ। ତ ଏଠି ଆଜି ଗୁରୁବାର, ଯେ ଗୁରୁବାରରେ ଏଟା ହେଲା ଡାଲି, ସାଧା ଡାଲି ବିନା ପିଆଜ ରସୁଣରେ। ଆଉ ଏଠି ଆଳୁ ଭର୍ତ୍ତା ହେବ, ଆଳୁ ସିଝା ହେଇକି ରହିଛି, ଆଳୁ ଭର୍ତ୍ତା ହେବ। ଆଉ ଏଠି ଅଛି ଦେଖନ୍ତୁ ବାଇଗଣ ଛଣା। ଦେଖନ୍ତୁ, ବାଇଗଣ ଛାଣି ଦେଇଛି। ଆଉ ଏଠି ଟିକେ ରହିଛି, ଆଉ ଗୋଟେ ବାଇଗଣ ରହିଛି। ଆଉ କୁଟୁ ପାଇଁ ଟିକେ ଆଳୁ ପତଳା ପତଳା କରିକି ଛାଣିଦେବି। ଏଇଟା ବାଇଗଣଟା ଏଇ ବ୍ୟାଟରରେ ଆଳୁ ଛାଣିଦେବି। ଚାଲନ୍ତୁ ତେବେ ଆଳୁ ଭର୍ତ୍ତା କରିବା। ଆଜି ଏତିକି ଆଇଟମ୍ ଆଉ ଅରୁଆ ଭାତ। ତ ଜିରା ଟିକେ ପକାଇଦେବା ଆଗ। କଞ୍ଚା ଲଙ୍କା। ଆଜି ସବୁ ବିନା ପିଆଜ ରସୁଣ। ଏଟା ଥଣ୍ଡା ହେଲା ପରେ ଚକୁଡ଼ିବି। ଟିକେ ଥଣ୍ଡା ହେଇଗଲା ପରେ ଲୁଣ ପଡ଼ିଯାଇଛି ଦେଖନ୍ତୁ, ଏଟା ଚକୁଡ଼ା ହେବ ଆଜିର ଖାଦ୍ୟ। ଆଉ ଏଠି ଅରୁଆ ଭାତ ଦେଖନ୍ତୁ, ଗୁରୁବାର ଆଜି, ଆଜି ଅରୁଆ ଭାତ। ଡାଲିଟା ପକାଇଦେବା। ବାଇଗଣ। ତ ଚାଲନ୍ତୁ, ଆଉ ସ୍ପେଶାଲ ଭିଡ଼ିଓଟି ଆଜି ଯେଉଁ ଗୁରୁବାରର ସକାଳର ଯେଉଁ ରୋଷେଇ ହେଇଥିଲା ହାଲକା ଫୁଲକା, ଗୁରୁବାର ଯେହେତୁ ଆଜି ତ ପିଆଜ ରସୁଣ ନାହିଁ, ବିନା ପିଆଜ ରସୁଣରେ ତ ଘରେ ଯେଉଁଟା ରୋଷେଇ କରିଥିଲି ତ ମୁଁ ଆପଣମାନଙ୍କୁ ଦେଖେଇଲି, ଏ ଭିଡ଼ିଓରେ ଆଗରେ ଦେଖେଇଲି, ଦେଖିଲେ। ତ ଚାଲନ୍ତୁ ଏବେ କିଛି ସ୍ମୃତି, ମାନେ ଛୋଟବେଳର କିଛି ସ୍ମୃତି ଦେଖେଇବା ଚାଲନ୍ତୁ। ପ୍ରାଇଜ୍ ଅଛି, ଏଇ ପ୍ରାଇଜ୍ ଗୁଡ଼ାକ ଦେଖନ୍ତୁ। ମୁଁ ଏଇ ଯେଉଁ ପ୍ରାଇଜ୍ ଗୁଡ଼ାକ ସବୁ ଦେଖେଇଛି, କେତେଟା ଭିଡ଼ିଓରେ ଯାଇଛି। ତ ଏଇଠି ଗୋଟେ ଫଟୋଟେ ଅଛି ପିଲାବେଳର। ତ ଚାଲନ୍ତୁ, ଏଇ ଫଟୋଟିକୁ ନେଇକି କଥାବାର୍ତ୍ତା କରିବା। ଏଇଟା ବି ସେଇ ଏଇ ଯେଉଁ ସ୍ପେଶାଲ ଭିଡ଼ିଓଟି ଲିପିକା ମ୍ୟାମ୍ଙ୍କ ପାଇଁ ମୁଁ କରୁଛି ଏ ସ୍ପେଶାଲ ଭିଡ଼ିଓଟି। ଆଉ ସେ ବି ମୋର ସବସ୍କ୍ରାଇବର ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ବେଚ୍ଟି ମୁଁ ତା ବିଷୟରେ ବି ଟିକେ କହିବି। ଏଇଟା ବି ଭିଡ଼ିଓରେ ମୁଁ ଦେଇଦେଇଛି। ଆଉ ଚାଲନ୍ତୁ, ଏଇ ଫଟୋ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଆଜି ହେଉଛି ଗୁରୁବାର। ତ ଗୁରୁବାରର ରୋଷେଇ, ସକାଳର ରୋଷେଇ ଦେଖିଲେ ତ ମୁଁ କ'ଣ କରିଥିଲି ବିନା ପିଆଜ ରସୁଣରେ। ତାପରେ ଆଜି ସ୍ପେଶାଲ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯାଉଛି। ଆମର ଟ୍ୟୁସନ୍ ଟିଚର୍, ଆମର ଯେଉଁ ଲିପିକା ଟିଚର୍ ମ୍ୟାମ୍ ଅଛନ୍ତି, ବାବୁନାର ଟ୍ୟୁସନ୍ ଟିଚର୍ ଥିଲେ, ଏବେ କୁଟୁକୁ ବି ପଢ଼ାଉଛନ୍ତି। ତ ଏଇ ଫଟୋ ଦେଖନ୍ତୁ, କିଛି ଅଭୁଲା ସ୍ମୃତି, ଛୋଟବେଳର ସ୍ମୃତି। ତ କିଛିଟା ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଦେଖନ୍ତୁ, ଗୋଟେ ମାନେ ଛୋଟବେଳର ସ୍ମୃତି ଗୁଡ଼ାକ ଭୁଲି ହୁଏନି। ବାବୁନା ଯେତେବେଳେ ମେଟ୍ରିକ୍ ପଢ଼ିଥିଲା, ତ ତାଙ୍କର ସ୍ପେଶାଲ ଭିଡ଼ିଓଟି ମୁଁ ସେଇପାଇଁ କରୁଛି। ଏଇଟା ହେଉଛନ୍ତି, ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଗ୍ରୁପ୍, ମାନେ ଟ୍ୟୁସନର ଗ୍ରୁପ୍, କ୍ଲାସ୍ 10। ଏଇଟା ହେଉଛି ଆମର ଲିପିକା ଟିଚର୍ ଆଉ ତାଙ୍କ ହଜବେଣ୍ଡ ଅଛନ୍ତି, ସାର୍ ଅଛନ୍ତି। ତ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇ ଦେଉଛି ପୁରା। ଦେଖନ୍ତୁ, ପାଖକୁ ଆଣିକି ମୁଁ ଦେଖେଇ ଦେଉଛି। ଇଏ ହେଉଛନ୍ତି ଆମ ମ୍ୟାଡ଼ାମ୍ ଆଉ ଆମ ଟିଚର୍ ସାର୍। ତ ଏଇ ଯେଉଁ ପିଲାମାନେ ତାଙ୍କ ଗ୍ରୁପରେ ଥିଲେ, ଦେଖନ୍ତୁ, ଏ ପିଲାମାନେ ଏ ଭିଡ଼ିଓଟି ଦେଖିଲେ ବହୁତ ଖୁସି ହେବେ। ତ ଦେଖନ୍ତୁ, ଏଇଠି ବାବୁନା ଅଛି। ତ ସେ ଯେଉଁ ବେଚ୍ ମୁଁ ଦେଖେଇଥିଲି, ଏଇ ତାଙ୍କର ଗୋଟେ ଫେରୱେଲ୍ ଭଳିଆ, ମାନେ କ୍ଲାସ୍ 10ରେ ଫେରୱେଲ୍ ଭଳିଆ ଦେଇଥିଲେ। ଆଉ ବହୁତ ମାନେ ବହୁତ ଭଲ ପାଆନ୍ତି ଛୁଆମାନଙ୍କୁ, ସବୁ ପୁରା ନିଜର ପୁଅ ଭଳିଆ କରିକି ପଢ଼ାନ୍ତି। ଦେଖନ୍ତୁ, ବାବୁନାର ଛୋଟବେଳର ସ୍ମୃତି, କେତେ ଛୋଟ ବେଳରୁ ସେ ଚେସ୍ରେ ପ୍ରାଇଜ୍ ପାଉଥିଲା। ଦେଖନ୍ତୁ, ଏଇଟା କିଛିଟା ଅଭୁଲା ସ୍ମୃତି, ତେଣୁକରି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି ବାବୁନାର ଫଟୋଟି। ଦେଖନ୍ତୁ, ପ୍ରାଇଜ୍ ପାଉଥିଲା, କେତେ ଛୋଟ ଥିଲା। ଏଇଟା ବି ଦୁଇଟା ଫଟୋ ଅଛନ୍ତି। ଆମର ମ୍ୟାମ୍, ଆମର ଯେଉଁ ଟ୍ୟୁସନ୍ ଟିଚର୍, ତାଙ୍କ ହଜବେଣ୍ଡ, ଆଉ ଏଇ ଯେଉଁ ଗ୍ରୁପରେ ଅଛନ୍ତି ସେ ପିଲାମାନେ ସବୁ ଛୋଟ ଛୋଟ ପିଲାମାନେ, ମାନେ ଯେଉଁମାନେ କି ବାବୁନାର ସାଙ୍ଗ ଥିଲେ କ୍ଲାସ୍ 10ରେ। ସେ ଗୋଟେ ଫେରୱେଲ୍ ଭଳିଆ ବହୁତ ସ୍ମୃତି। ମାନେ ଏଇଟା ମ୍ୟାଡ଼ାମ୍ ଆପଣଙ୍କ ପାଇଁ, ଏଇ ସ୍ପେଶାଲ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ କରୁଛି, ଆପଣଙ୍କ ପର୍ସନାଲ୍ ଆପଣଙ୍କ ପାଇଁ ମୁଁ କରୁଛି। ଆଉ ଦେଖନ୍ତୁ, ସେ ମ୍ୟାଡ଼ାମ୍ ବି ମୋର ସବସ୍କ୍ରାଇବର ଜଣେ, ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲଟିକୁ, ବହୁତ ଦେଖନ୍ତି। ତ ଦେଖନ୍ତୁ, ଏଇଟାକୁ ମୁଁ କରିଛି ଏଇ ଭିଡ଼ିଓଟି, ମୁଁ ଆପଣଙ୍କ ସ୍ମୃତି ବି ସାଇତିକି ରଖିଛି। ଦେଖନ୍ତୁ, ସବୁବେଳେ ମୁଁ ପୁରା ଟିଭିର ଆଗରେ, ସେ ଆମର ଯେଉଁ ଟିଭି ଅଛି, ସେ ଟିଭି ପାଖରେ ମୁଁ ଏଇଟାକୁ ସବୁବେଳେ ରଖିଛି। କାରଣ ଦେଖନ୍ତୁ, ଛୋଟବେଳର ସ୍ମୃତିଟା ସବୁବେଳେ ମିଳେନି। କାରଣ ସେମାନେ ପିଲାମାନେ ହାଇଟ୍ରୁ ହାଇଟ୍ ଛୋଟବେଳରୁ ବଢ଼ି ବଢ଼ି ଯାଆନ୍ତି। ବଢ଼ିକି ଗଲା ପରେ ସେମାନଙ୍କର ମାନେ ଯେଉଁ ଆଗର ଆଗ ସ୍ମୃତି, ଆଗର ପିଲାମାନଙ୍କର ସାଙ୍ଗ, କିଏ କେତେ ପତଳା ଥିଲା, କିଏ ମୋଟା ଥିଲା, ମଝିରେ ମଝିରେ ଦେଖିଲେ ବହୁତ ମନେ ପଡ଼େ। ତ ଦେଖନ୍ତୁ, ଏଇଟା ଗୋଟେ ଟିଚର ସ୍ମୃତି ଟାଇପ୍ର, ସେମାନଙ୍କୁ ଫେରୱେଲ୍ ଦେଇକି ତାଙ୍କ ପାଇଁ ଏଇଟାକୁ ଫଟୋ ଉଠେଇଥିଲେ ଆଉ ବେଚ୍ ଦେଇଥିଲେ, ଯେଉଁଟାକି ମାନେ ସବୁ ସବୁ ପିଲାଙ୍କ ନାଁ ମଝିରେ ଫଟୋ ଦିଆହେଇଥିଲା। ସେ ବେଚ୍ଟା ଯେଉଁଟା ଦେଖେଇଲି, ରିସେଣ୍ଟ ଏବେ ଦେଖେଇଲି, ଆଉ ଆଗ ଭିଡ଼ିଓରେ ବି ମୁଁ ଦେଖେଇଛି, ସେଟା ସବୁ ଏଇ ଯେତିକି ପିଲାମାନଙ୍କର ସବୁ ଫଟୋ ଥିଲା ଆଉ ମଝିରେ ଗୋଲରେ ଲେଖା ହେଇଥିଲା ତାଙ୍କ ନାଁ। ତ ସେଇ ବେଚ୍ଟି ଦେଇଥିଲେ, ଖୁସିରେ ତାଙ୍କୁ ଡାକନ୍ତି ଯାହା, ସେଇ ବେଚ୍ରେ ଲେଖିକି ଦେଇଛନ୍ତି। ଆଉ ସେ ବେଚ୍ଟି ଆଉ ଏଇ ଫଟୋର ଫ୍ରେମ୍ ଏକା ଫ୍ରେମ୍, ମାନେ ଆମ ମ୍ୟାଡ଼ାମଙ୍କ ଘରେ ବି ଏମିତି ଫ୍ରେମ୍ ଅଛି, ସବୁ ପିଲାଙ୍କ ପାଖରେ ବି ଏମିତି ଫ୍ରେମ୍ ଅଛି। ଦେଖନ୍ତୁ, ବାବୁନାକୁ ବି ଦେଇଥିଲେ ଏଇ ଫ୍ରେମ୍ଟି। ତ ମ୍ୟାଡ଼ାମ୍, ଧନ୍ୟବାଦ, ଆପଣ ଏତେ ଭଲ ଗିଫ୍ଟ ମାନେ ପିଲାମାନଙ୍କୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ସବସ୍କ୍ରାଇବ୍ କରିଥିବାରୁ, ଆପଣ ମୋ ଚ୍ୟାନେଲଟିକୁ ଦେଖୁଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣଙ୍କୁ ଢେର ସାରା ଭଲ ପାଇବା ରହିଲା। ତ ଏଇ ଭିଡ଼ିଓଟି କେବଳ ଆପଣଙ୍କ ସ୍ପେଶାଲ ଆପଣଙ୍କ ପାଇଁ କରିଛି ମୁଁ ଭିଡ଼ିଓଟି। ତ ଦେଖନ୍ତୁ, ଏଇ ପିଲାମାନଙ୍କୁ ଦେଖିଲେ କେତେ ଖୁସି ଲାଗୁଛି। ଏମାନେ ବଡ଼ ହେଲେ କିଏ କେଉଁଠି ଚାକିରି କରିବେ, କେଉଁଠି ଇଏ କରିବେ। କେତେ ପତଳା ପତଳା ଥିଲେ, ବାବୁନା ବି କେତେ ପତଳା ଥିଲା ଦେଖନ୍ତୁ। ଆଉ ଦେଖେଇ ଦେଉଛି, ଏଇଟା ବାବୁନା କେତେ ଛୋଟ ବେଳରୁ ପ୍ରାଇଜ୍ ପାଉଥିଲା ଚେସ୍ରେ। ସ୍ମୃତି ମାନେ ଗୋଟେ ଅଭୁଲା ସ୍ମୃତି ଗୋଟେ। ଦେଖନ୍ତୁ, କେତେ ଛୋଟ ବେଳରୁ ପାଇଥିଲା। ତ ଦୁଇଟା ଫଟୋ, ଆହୁରି କେତେ କେତେ ସାରା ଫଟୋ ଅଛି, କିନ୍ତୁ ଦୁଇଟା ମୁଁ ବାଇଣ୍ଡିଂ କରିଥିଲି, ତ ଏଇ ଦୁଇଟା ବି ରଖିଛି। ଆଉ କିଛିଟା ନାଁ ପଡ଼ୁଛି କମେଣ୍ଟରେ, ଆସିଥିଲା। ମ୍ୟାଡ଼ାମ୍ ତ ବହୁତ ଭଲ ପାଇବା, ମୁଁ ମାନେ ବହୁତ ସାରା, ଢେର ସାରା ଭଲ ପାଇବା ରହିଲା। ମ୍ୟାଡ଼ାମ୍ ସବସ୍କ୍ରାଇବ୍ ବି କରିଛନ୍ତି ଆଉ ମୋ ଚ୍ୟାନେଲଟିକୁ ଆପଣମାନେ ବହୁତ ଆଗକୁ ନେଇଗଲେଣି। ତ 200 ଏବେ ଧୀରେ ଧୀରେ ବଢ଼ି ବଢ଼ିକି 233, 233 ହେଇଗଲାଣି। କେଉଁଠି 187 ଯେଉଁଠି ଥିଲା କି ଚାନ୍ଦର ଭିଡ଼ିଓ ମୁଁ ପଠାଇଥିଲି 187, ତ ଏବେ ଧୀରେ ଧୀରେ ବଢ଼ି ବଢ଼ିକି ଏତେ ସାରା ହେଇଗଲାଣି। ତ ଧୀରେ ଧୀରେ ବଢ଼େଇ ଚାଲନ୍ତୁ, ଆପଣ ବହୁତ ଆଗକୁ ନେଇଯାଆନ୍ତୁ ଆଉ ଆପଣଙ୍କ ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆଉ ମୋତେ ସମସ୍ତେ ମାନେ ମୁଁ ବି ମୋ ତରଫରୁ ବି ବହୁତ ସାରା ଭଲ ପାଇବା ଆପଣମାନଙ୍କ ପାଖ ପାଇଁ ରହିଲା। ତ ଦେଖନ୍ତୁ, ସୁଚିସ୍ମିତା ରାଉତ ମୋ ଝିଆରୀ ଜଣେ ଗାଁରେ ରୁହନ୍ତି। ସେ ବି ସବୁ ଭିଡ଼ିଓ ଦେଖିଲା ପରେ କମେଣ୍ଟ ଦିଏ, ଝିଅ ମୋର। ଆଉ ଦେଖନ୍ତୁ, ସନା କ'ଣ ଫର୍କୋ ନା କ'ଣ ଏଇଟା, ଏ ଫାରୁଖ, ସନା ଫାରୁଖ ନା କ'ଣ ଏଇଟା ଗୋଟେ ନାଁଟା ମୁଁ କ୍ଲିଅର ପଢ଼ିପାରୁନି, ସରି। ସେ ବି ଦେଇଛନ୍ତି, ବହୁତ ବଢ଼ିଆ, ଯାହା ହଉ ଆପଣଙ୍କୁ ଧନ୍ୟବାଦ। ଆଉ ଏଇ ଯେଉଁ ଏବେ ରିସେଣ୍ଟ ଯେଉଁଟା ଆମର ଯାଇଛି କୋଳିର, ବରକୋଳିର ଯେଉଁ ଭିଡ଼ିଓଟି ଯାଇଛି, ସେଇଥିରେ ଏମାନେ ଦେଇଛନ୍ତି କମେଣ୍ଟ। ତ ଆପଣମାନଙ୍କୁ ଢେର ସାରା ଭଲ ପାଇବା ରହିଲା। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ, ଏଣ୍ଟରଟେନମେଣ୍ଟ କରୁଥାନ୍ତୁ ଆଉ ଢେର ସାରା କମେଣ୍ଟ ବି ଦିଅନ୍ତୁ ସବୁ ଭିଡ଼ିଓରେ। ଆଉ ରହିଲି, ଆଉ ଗୋଟେ ନାଁଟା ପଢ଼ୁଛି। ମୁଁ କହିଛି କମେଣ୍ଟ ଯେଉଁମାନେ ଦେବେ ତାଙ୍କ ନାଁ ମୁଁ ସିଓର ପଢ଼ିବି। କିଛି କିଛିଟା, କିଛି କିଛିଟା, ଗୋଟେ ଦୁଇଟା, ଗୋଟେ ଦୁଇଟା ଏମିତି ମୁଁ ପଢ଼ିବି ପ୍ରତି ଭିଡ଼ିଓରେ। ଦେଖନ୍ତୁ, ଏଇଟା ରିସେଣ୍ଟ ଆସିଛି ବୋଲି ମୁଁ ଏଇଟା ପଢ଼ିଛି। ତିନିଟା କମେଣ୍ଟ ଆସିଛି। JPP nature blog, ଇଏ ଏଇ ଯେଉଁ ବ୍ଲଗ୍ ଆମର ନେଚର ବ୍ଲଗ୍ ଯେଉଁ ଜେପିପିର, ସେ ଆଗର ବି ଭିଡ଼ିଓରେ ଗୋଟେ ଦେଇଛନ୍ତି, ତାଙ୍କ ନାଁଟା ବି ମୁଁ ପଢ଼ିଛି, ଡିକ୍ଲେୟାର କରିଛି। ସେ ବି ଦେଖନ୍ତି ବୋଧେ ମୋ ଚ୍ୟାନେଲ୍, କାହିଁକି ସବସ୍କ୍ରାଇବ୍ କରିଛନ୍ତି କି ନାହିଁ ମୁଁ ତ ଆଉ ଦେଖିନି, ସେ ଇଏ କରିନି, କିନ୍ତୁ ଦେଖନ୍ତି, କାହିଁକି ନା ସେ କମେଣ୍ଟ ଦେଇଛନ୍ତି ଦେଖନ୍ତି ବୋଲି। ତ ଯାହା ହଉ, ତା ଆପଣଙ୍କୁ ବି ବହୁତ ସାରା ଧନ୍ୟବାଦ ରହିଲା ମୋ ଚ୍ୟାନେଲଟିକୁ ଦେଖିଥିବାରୁ ଆଉ କମେଣ୍ଟ ଦେଇଥିବାରୁ। ରହିଲି। ଆଉ ପର୍ସନାଲ ଏଇ ଭିଡ଼ିଓଟି ମୁଁ କରୁଛି ଯେଉଁ ଏଇ ଫଟୋଟି ପାଇଁ ଆପଣଙ୍କୁ, ଲିପିକା ମ୍ୟାମ୍କୁ ଢେର ସାରା ଧନ୍ୟବାଦ ରହିଲା। ଦେଖନ୍ତୁ କେତେ ସୁନ୍ଦର ଫଟୋଟେ। ଆଉ ଏ ସ୍ମୃତି ଦେଖନ୍ତୁ, ଛୁଆ ବଡ଼ ହେଇକି କେଉଁଠି ବି ଯାଇକି ଚାକିରି କରନ୍ତୁ, ଏ ଫଟୋଟି କିନ୍ତୁ ଥିବ। ଦେଖନ୍ତୁ ଏତେ ସାରା, ୟାଠାରୁ ଭଲ ଗିଫ୍ଟ ଆଉ କ'ଣ ହେଇପାରେ ଜୀବନରେ? ଦେଖନ୍ତୁ, ଏତିକି ଗ୍ରୁପ୍ର ଥିଲେ 10th କ୍ଲାସ୍ରେ, ଫେରୱେଲ୍ ଦେଇଥିଲେ, ଭଲ ଭାବରେ ପାର୍ଟି ବି କରିଥିଲେ ଆଉ ତାପରେ ଛୁଆମାନଙ୍କୁ ସବୁ ଦେଇଥିଲେ ଏଇଟା ଫଟୋ ଫ୍ରେମ୍ କରିକି। ତ ରହିଲି, ଆଉ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିବ ଆପଣମାନେ ଜଣେଇବେ ନିଶ୍ଚୟ। ରହିଲେ ଅପେକ୍ଷାରେ।